ନମସ୍କାର ସାଙ୍ଗମାନେ, ସ୍ପିରିଚୁଆଲ୍ସ ୱିଥ୍ ଉଷାରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆମେ ଆଜି କଥା ହେବା କଳା ପିମ୍ପୁଡ଼ି ବିଷୟରେ। ଆପଣମାନଙ୍କ ଘରେ କଳା ପିମ୍ପୁଡ଼ି ଉଠୁଛି କି? ଆମେ କଳା ପିମ୍ପୁଡ଼ି ଆସିଲେ ଆମେ କ'ଣ ଜାଣିବା, ଶୁଭ ସଂକେତ ନା ଅଶୁଭ ସଂକେତ? ଆପଣମାନେ ଖୁସି ହେଇଯାଆନ୍ତୁ ଯଦି ଆପଣଙ୍କ ମାନଙ୍କ ଘରକୁ କାନ୍ଥକୁ ଚଢ଼ୁଛି, ଯଦି କଳା ପିମ୍ପୁଡ଼ି ଦାନା ନେଇ କାନ୍ଥକୁ ଚଢ଼ୁଛି, ଅତ୍ୟନ୍ତ ଶୁଭ ଜିନିଷ। ଆପଣଙ୍କର କିଛି ଦିନ ଭିତରେ ଆପଣଙ୍କର ଫସିଥିବା କାମ ହେଇଯିବ। ବା ଆପଣମାନେ ଜାଣିବେ ଆପଣ ଗୋଟେ ଜମି କିଣିବା ପାଇଁ ଯାଉଛନ୍ତି କି ଗାଡ଼ି କିଣିବା ପାଇଁ ଯାଉଛନ୍ତି କି ବ୍ୟାଙ୍କ ବାଲାନ୍ସ କରିବା ପାଇଁ ଯାଉଛନ୍ତି କି ଆପଣମାନଙ୍କର କୌଣସି ଜବ୍ କରିବା ପାଇଁ ଗୋଟେ ଲେଟର୍ ଆସି ପହଞ୍ଚୁଛି, କିଛି ଦିନ ମଧ୍ୟରେ ଏଇଟା ଆସିବ। ଆପଣମାନେ ଖୁସି ହେଇଯିବେ ଆଉ ୟୁନିଭର୍ସକୁ ଧନ୍ୟବାଦ ଜଣାଇବେ। ଯଦି ଆପଣମାନେ ଜାଣୁଥିବେ କଳା ପିମ୍ପୁଡ଼ି ମନ୍ଦା ମନ୍ଦା ହେଉଛି ରହିଛି, ଆପଣମାନଙ୍କ କାମ ଅଟକିକି ଥିବ, ମାନେ ମନେକର ଜଣଙ୍କର ପଇସା ଆପଣଙ୍କ କାପରେ ଆଣିବାର ଅଛି, ଆଣିପାରୁନାହାନ୍ତି, ସେ ଦେଉଛି, ଦେବା ପାଇଁ ମନା କରୁଛି, କି ଆପଣମାନଙ୍କର ପଇସା କେଉଁ ଜାଗାରେ ଫସିକି ଅଛି, ଆସିପାରୁନି, ଯଦି ଆପଣମାନଙ୍କର କୌଣସି ଗୋଟେ ସମାଧାନ କାମ ହେଇପାରୁନି, କେସ୍ କୋର୍ଟ ମାନେ କେସ୍ ଫେସ୍ ଗୋଟେ ବିଷୟରେ ହେଉ, ଆମ ଜମି ମକଦ୍ଦମା ବିଷୟରେ ହେଉ, ଯଦି ଗୋଟେ କାମ ଆମ ଫସିକିରି ଅଛି, ଯଦି ଜାଣିବେ କଳା ପିମ୍ପୁଡ଼ି ମନ୍ଦା ମନ୍ଦା ହେଉଛନ୍ତି, ଆପଣମାନେ ଜାଣିବେ ଇଏ ବହୁତ ବଢ଼ିଆ ଜିନିଷ। ଏଇଟା ମୁଁ ବି କରିଛି, ମୋର ବି କାମ ଏଇଟା ହେଇଛି। ଆପଣମାନେ କିଛି ଅଟା ସେ ଜାଗାରେ ପକାଇବେ, ନହେଲେ କିଛି ଚିନି ସେ ଜାଗାରେ ପକାଇବେ, ସେଟା ଖାଇଦେବେ ନା, ସେ ଆପଣମାନଙ୍କୁ ଆଶୀର୍ବାଦ କରିବେ, ଆଶୀର୍ବାଦ କରିଦେଇ ପଳାଇବେ। ଆଉ ଆପଣମାନଙ୍କ କାମ ଯେଉଁ ଫସିକି ରହିଛି, ସେ କାମ ଆପଣମାନଙ୍କର ହେଇଯିବ, କିଛି ଦିନ ମଧ୍ୟରେ ହେଇଯିବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ବହୁତ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।